ପାରାଦୀପ କଳିଙ୍ଗ ବାଲିଯାତ୍ରା ପାଇଁ ସଜେଇ ହେଉଛି ପାରାଦୀପର ବିଜୁ ମୈଦାନ। ବ୍ୟବସାୟୀଙ୍କ ଆଗମନରେ ପ୍ରଫୁଲ୍ଲିତ ହୋଇପଡ଼ିଛନ୍ତି ପାରାଦୀପବାସୀ। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଥିବାବେଳେ କଳିଙ୍ଗ ବାଲିଯାତ୍ରା ପାଇଁ ସମସ୍ତେ ହୋଇ ଉଠିଲେଣି ତତ୍ପର। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ତାପରେ ଆରମ୍ଭ ହେବ ପାରାଦୀପର କଳିଙ୍ଗ ବାଲିଯାତ୍ରା। ଓଡ଼ିଆ ଜାତିର ନୌବାଣିଜ୍ୟ, କଳା ଓ ବୀରତ୍ୱର ଗାଥାଗାରିମାକୁ ପ୍ରତିପାଦିତ କରୁଥିବା ପାରାଦୀପ କଳିଙ୍ଗ ବାଲିଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରଶାସନଠାରୁ ବ୍ୟବସାୟୀ ସମସ୍ତେ ହୋଇ ଉଠିଛନ୍ତି ତତ୍ପର। କରୋନାର 2 ବର୍ଷର କଟକଣା ପରେ ଚଳିତ ବର୍ଷ ମହାସମାରୋହରେ ପାଳିତ ହେବାକୁ ଯାଉଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ସେଥିପାଇଁ ସମୁଦ୍ରକୂଳ ବିଜୁ ମଇଦାନରେ ଏବେ ଚାଲିଛି ଜୋରସୋରରେ ସାଜସଜ୍ଜା।
ଆଲୋକ ମହାପାତ୍ର, ପାରାଦୀପର ସ୍ଥାନୀୟ ବାସିନ୍ଦା। ଦୀର୍ଘ 2 ବର୍ଷ ଧରି ଆମେ ଏଠି ବାଲିଯାତ୍ରା ଆମର ହେଉନଥିଲା, କାରଣ କରୋନାର ମହାମାରୀ ପ୍ରକୋପରେ ବନ୍ଦ ଥିଲା। ଏ ବର୍ଷ ଆମେ ବହୁତ ଆଶା କରୁଛୁ, ଏଇଟା ଆନନ୍ଦ ଉତ୍ସାହରେ ଅପେକ୍ଷା କରୁଛୁ ବାଲିଯାତ୍ରା ହେବ। ତା ମଧ୍ୟ ଜଳ ଜଳକିଆ ଦେଖାଯାଉଛି। ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ବହୁତ ସହଯୋଗରେ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆମେ ଆଶା କରୁଛୁ ଏ ବର୍ଷ ବ୍ୟବସାୟୀମାନେ ମଧ୍ୟ ତାଙ୍କର ଆଶା ନେବ ବେପାର କରିବେ। ଆଉ ଏଠି ସବୁଠୁ ବଡ଼ କଥା ହେଉଛି, ସ୍ଥାନୀୟ ପ୍ରଶାସନ ଏମିତି ଭାବେ ଶାନ୍ତି ଶୃଙ୍ଖଳା ସହିତ କରେ, ଯେଉଁଟାକି ଜଗତସିଂହପୁର, କେନ୍ଦ୍ରାପଡ଼ାର ସ୍ଥାନୀୟ ବାସିନ୍ଦାମାନେ, ଆମମାନଙ୍କର ବନ୍ଧୁବାନ୍ଧବମାନେ ଆସି ବାଲିଯାତ୍ରା ଦେଖନ୍ତି, ବହୁତ ଆନନ୍ଦ ଉଲ୍ଲାସ ସହିତ ଦେଖନ୍ତି। ଆଶା କରୁଛୁ ଏ ବର୍ଷ ପାରାଦୀପ ବାଲିଯାତ୍ରା ଅଧିକ ଐତିହାସିକ ରେକର୍ଡ଼ କରିବ ବିଜନେସ୍ରେ। ବାକି ରହିଲା, ଏହା ଦୀର୍ଘ 1992 ମସିହାରୁ ଆରମ୍ଭ ହୋଇ ଚାଲିଛି, ବହୁତ ବଡ଼ ଆକାରରେ ହେଉଛି। ଏଇଟା ଆମେ ଯେମିତି ଆଶା କରୁଛୁ ବାଲିଯାତ୍ରାର ଆନନ୍ଦ ନେବୁ, ତା ସହିତ ବନ୍ଧୁବାନ୍ଧବମାନେ ଆସିକି ଏଠି ଆନନ୍ଦ ନିଅନ୍ତୁ। କେନ୍ଦ୍ରାପଡ଼ା, ଜଗତସିଂହପୁରବାସୀ ଏହାର ବହୁତ ଭରପୁର ମଜା ନେବେ। ବିଶ୍ୱକର୍ମା ଆଉ ପାରାଦୀପରେ ଦୁଇଟି ଜିନିଷ ବଡ଼ ହୁଏ, ବିଶ୍ୱକର୍ମା ଆଉ ବାଲିଯାତ୍ରା। ଯେହେତୁ ବିଶ୍ୱକର୍ମା ହେଇପାରୁନାହିଁ, ଆମମାନଙ୍କ ମନରେ କିଛିଟା କଷ୍ଟ ଅଛି। ଏଥରକ ଆମେ ଭାବୁଛୁ ତାର କଷ୍ଟ ଲାଘବ କରିବୁ ବାଲିଯାତ୍ରାରେ, କାହିଁକିନା ଦୀର୍ଘ 2 ବର୍ଷ ପରେ ଯେଉଁ ବାଲିଯାତ୍ରାର ମାହୋଲଟା ସୃଷ୍ଟି ହୋଇଛି, ଆଶା କରୁଛୁ ନିଶ୍ଚିତ ଭାବରେ ଭଲ ହେବ।
ଏପଟେ ଷ୍ଟଲ୍ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ ପ୍ରାୟ 400 ଷ୍ଟଲ୍ ନିର୍ମାଣ କରାଯାଉଥିବା ବେଳେ ଦୂର ଦୂରାନ୍ତରୁ ଆସିଛନ୍ତି ବ୍ୟବସାୟୀମାନେ। ଆସନ୍ତା 7 ତାରିଖ ସନ୍ଧ୍ୟାରୁ ଏହା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବାକୁ ଥିବାବେଳେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ଚଳିତ ବର୍ଷ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇନଥିବା ବେଳେ ପାରାଦୀପ ଓ ଏହାର ଆଖପାଖ ଲୋକ ଅପେକ୍ଷା କରି ରହିଛନ୍ତି ଏହି ବାଲିଯାତ୍ରାକୁ। ଦିନରାତି ଚାଲିବ ଖିଆପିଆ ଆଉ ଘରକରଣା ଜିନିଷର କିଣାକିଣି, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଉଛି ବ୍ୟାପକ ବ୍ୟବସ୍ଥା।
तुम्हारा नाम क्या है?
MD Mannan.
कहाँ से आया है?
कलकत्ता से।
कितने साल से आ रही हैं? कैसा है?
ये 7-8 साल से, 10 साल से करीब आ रहे हैं। यही 2-3 साल नहीं आए। अभी होने का कौन जाने गया, अभी हम क्या बता सकते हो। हमेशा हुआ है, अभी भी होगा। हमको अच्छा लगता है इसलिए यहाँ आते हैं। कटक भी लगता है, लेकिन कटक नहीं जाके यहाँ आते हैं हम। अभी तो व्यापार अभी तो शुरू भी नहीं हुआ, कैसा व्यापार अभी कैसे बतावे। अभी जगह मिला है अब।
क्या आशा है, क्या आशा?
आशा यही है कि जैसे हर साल होता है अभी भी होगा ही।
ବାଲିଯାତ୍ରାର ବିଜୁ ମଇଦାନରେ ପ୍ରତିଷ୍ଠିତ ବିଶିଷ୍ଟ ଅତିଥିଙ୍କ ଦ୍ୱାରା ଓଡ଼ିଆ ଜାତିର ଗୌରବମୟ ଇତିହାସର ହେବ ସ୍ମୃତିଚାରଣ। ଏହାପରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା କଳା ନୈପୁଣ୍ୟ ପ୍ରଦର୍ଶନ କରିବାକୁ ଥିବାବେଳେ ଆୟୋଜକ କମିଟି ପକ୍ଷରୁ ମଧ୍ୟ କରାଯାଇଛି ଅନେକ ବ୍ୟବସ୍ଥା। ବାଲିଯାତ୍ରା ପାରାଦୀପର ଏକ ଗଣପର୍ବ ହୋଇଥିବା ବେଳେ ଘରେ ଘରେ ଏବେ ବନ୍ଧୁ ଜ୍ଞାତି କୁଟୁମ୍ବଙ୍କ ଭିଡ଼ ମଧ୍ୟ ଜମିବାକୁ ବସିଲାଣି।
ମୋ ନାମ ସୂର୍ଯ୍ୟକାନ୍ତ ନନ୍ଦୀ, ୱେଷ୍ଟବେଙ୍ଗଲ। ଏ ଗାଁରୁ ଆସି ଶଙ୍ଖ ଆଉ ଶଙ୍ଖା ଚୁଡ଼ି ନେଇକି ଏଠିକୁ ବିକିବା ପାଇଁ। ବରାବର ଏ ମେଳା ଆସେ, 20 ବର୍ଷ ହେଲା ଏ ମେଳା ଆସୁଛି। ଆଉ ବାଲିଯାତ୍ରାକୁ ବି ଆସୁଛି, ଆଉ ବିଶ୍ୱକର୍ମା ପୂଜାରେ ବି ଆସୁଛି। ମେଳା ବର୍ତ୍ତମାନ ମଝିରେ 2 ବଛର ହେଇନାହିଁ, ତ ଆଶା କରୁଛି ମେଳାର ଏ ବଛର ବେପାର ଭଲ ହେବ। ମେଳା ବି ବହୁତ ଷ୍ଟଲ୍ ଏ ବଛର ବେଶୀ ଅଧିକ ଷ୍ଟଲ୍ ହେଇଛି। ଆଉ ଆମର ବି 15-20 ଜଣ ଆମର ଶଙ୍ଖା ଦୋକାନ ନେଇକି ଆସିଛେ, ଆଉ ବର୍ତ୍ତମାନ ବସିଛେ ଏଠି ଷ୍ଟଲ୍ ମାରିକି। ମେଳା ସୋମବାର ପାଖରୁ ମେଳା ଷ୍ଟାର୍ଟ ହେଉଛି, 7 ଦିନ 8 ଦିନ ହେଇକି ମେଳା ଚାଲିବ। ଆଉ ବେପାର ବି ଆଶା କରୁଛି ଯେ ଭଲ ବେପାର ହେବ, ଏଇଟା ଆଶା କରୁଛି।
ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରୁଥିବା ବେଳେ ପ୍ରବଳ ଜନସମାଗମ ହେବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।